Hello friends, welcome back to my new vlog. ଆଜି ତ ଆମ ଘରେ ଅରାନ୍ଧିଆ, ଆଜି ଚୁଲି ପୂଜା ହେଉଛି। ତେବେ ଆସନ୍ତୁ ଦେଖିବା ଆମ ଘରେ ଆଜି କେମିତି ଚୁଲି ପୂଜା ହେଉଛି।
ଏବେ ଆମର ଚୁଲି ପୂଜା ଆରମ୍ଭ ହେଲା। ଦେଖନ୍ତୁ, ପିଠଉରେ କେମିତି ନାଗ ନାଗୁଣୀ ତିଆରି କରାଯାଉଛି। ଦେଖନ୍ତୁ, ଏଇଟା ହେଉଛି ଆମର ପାଣି ଗେଣ୍ଡୁ ଫୁଲ, ଏବେ ଠାକୁରଙ୍କ ପାଖରେ ଲାଗିଲା। ଏଇଟା ତ କଇଁ ଫୁଲ, ଆପଣମାନେ ଜାଣିଥିବେ ନିଶ୍ଚୟ। ଏଇଟା ହେଉଛି ସିଜୁ ଡାଳ। ଏଇଟା ହେଉଛି କଖାରୁ ଫୁଲ। ଏଇଟା ହେଉଛି କଖାରୁ ପତ୍ର, ଯାହାକି ଠାକୁରଙ୍କ ପୂଜାରେ ଲାଗୁଛି। ଏବେ ଦେଖନ୍ତୁ, କ୍ଷୀରି ଭୋଗ ଠାକୁରଙ୍କ ପୂଜାରେ ଲାଗୁଛି।
ଦେଖନ୍ତୁ, ଆମ ରୋଷେଇ ଘରେ କେମିତି ଛୋଟ ଚୁଲି କରାଯାଇଛି, ବହୁତ ସୁନ୍ଦର ଦେଖାଯାଉଛି ନା? ଏବେ ପୁଣି ଏଇଠି ପୂଜା ଚାଲିଛି।
ଦେଖନ୍ତୁ, ଆଜି ଆମର କେତେ ପ୍ରକାର ଆଇଟମ୍ ହେଇଛି। ଏତେ ବଡ଼ ହାଣ୍ଡିର ଜାଣିଥିବେ ନିହାତି ଭାତ ଥିବ ଆମର। ଏତେ ବଡ଼ ଫ୍ୟାମିଲି ମାନେ ବଡ଼ ହାଣ୍ଡିର ଭାତ। ଏଇଟା କ'ଣ? ଏଇଟା କଖାରୁ ଖଟା। ତାପରେ ଏଇଟା ଆଳୁ ଚିପ୍ସ, ଆଳୁ ଚିପ୍ସ। ଏଇଟା ହେଲା ଡାଲି, ବହୁତ ସୁନ୍ଦର ଦେଖାଯାଉଛି। କଦଳୀ, କୁନ୍ଦୁରି ଆଉ ସବୁ। ଏଇଟା ଘାଣ୍ଟ, ମିକ୍ସ ଘାଣ୍ଟ। ଆହୁରି ବହୁତ ଆଇଟମ୍ ହୁଏ, ମାଛ ହୁଏ, ଶାଗ ହୁଏ। ସମସ୍ତେ ଦେହ ଖରାପ ଟିକେ ହେଇପାରୁନି।
ଏବେ ଆମେ ଆସିଛୁ ବାଡ଼ିକୁ କଦଳୀ ପତ୍ର କାଟିବା ପାଇଁ। ଆଜି ଟିକେ ଇଚ୍ଛା ହେଲା କି କଦଳୀ ପତ୍ରରେ ଖାଇବା। କେତେ ଦିନ ପରେ ଆଜି ଟିକେ ବାଡ଼ିକୁ ଆସିଛୁ। ମାନେ ବର୍ଷା ତ ଲାଗି ରହିଥିଲା ନା, ଜମା ବି ବର୍ଷା ପାଗରେ ବାଡ଼ିକୁ ଆସିବା ପାଇଁ ଇଚ୍ଛା ହିଁ ହେଉନଥିଲା। ଏଇଟା କ'ଣ କରିବୁ? ଏଇଟା କ'ଣ ମୁଣ୍ଡରେ ଦେବୁ ନା କ'ଣ?
ପିସ୍ ପିସ୍ କରାଯିବ।
ହୁଁ, ବୋଇତାଳୁ ଗଛ ଲଗା ହେଇଛି ନା? ବୋଇତାଳୁ ତ ହଉନାହିଁ, ଖାଲି ସେଇ ପତ୍ରରେ ଯାହା ଶାଗ ଖିଆ ହେଉଛି। ଏଇଟା ନା ସେଇ ଗଛ ଆଜି ଯେଉଁ ପୂଜା କରାହେଇଛି? ହୁଁ, ଏଇଟା।
ଗରମ କରୁଛି।
ମୁଁ ଗରମ କରୁଛି, ମତେ ଥଣ୍ଡା ଲାଗୁଛି। ବେଳେ କହିବୁ ଥଣ୍ଡା ଲାଗୁଛି।
ମାମା କହିଲେ ସେଟା ମେଲିଥିବ ପତ୍ର ଆଣି।
ସେ ପତ୍ରଟା ମାନେ ବହୁତ ଲୁଭ ହେଉଛି, ସେଇଟା ସେ ଅଗ ପତ୍ରଟା, ସେଇଥିପାଇଁ ଫ୍ରେଶ୍ ଲାଗୁଛି। କେତେ ସୁନ୍ଦର ଦେଖାଯାଉଛି ନା ପତ୍ରଟା?
ଧାର ଅଛି ନା?
ଭଲ ପତ୍ରଟା ନା?
ଖଣ୍ଡେ ବାହାରିବ ଏକୁ ଇଏ ଚିର ଚିର ହେଇଛି ଦେଖୁନୁ।
ହୁଁ, ଆଉ ଗୋଟେ ଦେଖ, ଏତେ ଗୁଡ଼ା କଦଳୀ ଗଛ, ଗୋଟେ ପତ୍ର ତୁ ସିଲେକ୍ଟ କରିପାରୁନୁ। ଏ ମା, ଭାଙ୍ଗିଦେଲା ଲୋ, ଗାଳି ଦବ। ଏତିକି ହେଇଯିବ।
ହେଇଗଲା। ଯାହା ଇଚ୍ଛା ଯିଏ ଯୋଉଟା ଖାଇବ ପତ୍ରର।
ଏ ଆମ କୁକୁଡ଼ା ଚିଆଁ ନା ସବୁ। ଏଇଠି ଆମର ବାଇଗଣ ଗଛ ଲଗା ହେଇଛି, ଦେଖନ୍ତୁ ଗୋଟେ ଛୋଟ ବାଇଗଣ ହେଇଛି। ଏବେ ଆମର କଦଳୀ ପତ୍ରକୁ ପରିଷ୍କାର କରିକି ଧୋଇକି ଘରକୁ ନେବା। ପତ୍ର ଏକ୍ସଚେଞ୍ଜ କରିଦେଉଛୁ ଯେ। ହୁଁ, ଖୋଲା ବହି।
ମତେ ଅଳ୍ପ ଭାତ ଦବୁ। ଘାଣ୍ଟ ଦିଆଗଲା ଏବେ।
ଏବେ ଆଳୁ ପକୋଡ଼ି, ଖଟା ଆସିଗଲା। ଏବେ ଆସିଲା ଭୋଗ ଭାତ। ଏଇଟା ହଉଛି କେଇଟା ତିଆରି ହେଇଛି କି ମା ଭାତଟା? ଭୋଗ ଭାତରେ ଅରୁଆ ଚାଉଳ।
ସବୁଠୁ କେଉଁ ତରକାରୀଟା ଟେଷ୍ଟ ହେଇଛି?
ଚାଖି ନାହିଁ, ଖାଲି ମୁଗ
ଚାଖି କହ। ଇଏ ତ ସବୁ ଖାଇଯିବ ଜଣାପଡ଼ୁଛି।
ସବୁଗୁଡ଼ା ଭଲ ଲାଗୁଛି।
ତଥାପି ଗୋଟେ ସ୍ପେଶାଲ କେଉଁଟା ଭଲ ଲାଗୁଛି? ଘାଣ୍ଟଟା ଦେଖିକି ବି ଲାଗୁଛି ଯେ ଭଲ ହେଇଥିବ। ହଉ, ଠିକ୍ ଅଛି, ମୁଁ ଏବେ ଖାଇବି। ଖାଇସାରିଲା ପରେ ପୁଣି ଭିଡ଼ିଓ କଣ୍ଟିନ୍ୟୁ ହେବ।
କେତେ ଜୋରସେ ବର୍ଷାରେ ପୁରା କାଶି ଯାଉଛି। ହଁ, ସେଇଠି ତ ତାର ମତେ ଲାଗୁଛି ଝରଣାରୁ ପାଣି ବହୁଛି ବୋଧେ, ବୁଝିଲ ନା? ଆଉ ଛାତରୁ ଯୋଉ ପାଣିଟା ବହୁଛି, ଲାଗୁଛି ତ ଝରଣାରୁ ପାଣି ବହୁଛି। ଯାଉ ୱାଟରଫଲ୍ ଆମର।
ଏଇଟା ତ ନଦୀର ଲାଗୁଛି, ଏଇଟା ବି ନଦୀର ଭଳିଆ ଲାଗୁଛି। ଏଇଠି ବି ପାଣି ତିନି ଚାରି ମାସ।
ଏ ବାବାରେ, ଏଇଠି ଭେରାଇଟି ମାନେ ପାଣି ବହୁଛି ଚାରିଆଡ଼େ।
ବଢିଆ ଲାଗୁଛି।
ଏ ସମୁଦ୍ରରୁ ଆସିଲା କି ପାଣି ନା ନଦୀରୁ ପାଣି ଆସିଲା?
ପାଣି ପୁରା ହେଭି ପାଣି।
ଭାଇ, ଏଠି ନା, ଏଠି ୱାଟରଫଲ୍ ଚାରିଆଡ଼େ। ଏ ଆମ ଗାର୍ଡେନଟା ବଢିଆ ଲାଗୁଛି ନା?
ଆପଣମାନେ ତ ଦେଖିଲେ ଆମ ଘରେ ଆଜି କେମିତି ଚୁଲି ପୂଜା ହେଲା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।